ନମସ୍କାର, ମୋ ନାଁ ଦୀପାଞ୍ଜଳି ମହାନ୍ତ, ଜିପି ଦାନ୍ତିଆମୁହାଁ, ବ୍ଲକ ମରଡ଼ା। ମିଶନ ଶକ୍ତି ମରଡ଼ା ବ୍ଲକ ମିଶନ ଶକ୍ତିରୁ ଆମକୁ ସିଲେକ୍ସନ୍ କରିଥିବାରୁ ମହିଳା କଣ୍ଡକ୍ଟର ଭାବେ ମା ଲକ୍ଷ୍ମୀ ବସ୍ରେ ମରଡ଼ା ବ୍ଲକର ମିଶନ ଶକ୍ତି ଫେଡେରେସନକୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏଥିରେ ମୁଁ ବହୁତ ଖୁସି, କାରଣ ଏକ ନାରୀ ଘରୁ ବାହାରି ଯାଇକି କିଛି ପଇସା ରୋଜଗାର କରିବାରେ ସକ୍ଷମ ହେଇପାରିଛି। ଏହି ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏଥିରେ ଆମେ ବହୁତ ଖୁସି ଅଛୁ।
ଓଡ଼ିଶା, ଆମ ଶକ୍ତି, ଆମ ଶକ୍ତି, ଆମ ଶକ୍ତି। ଗାଁ ଗାଁରେ ଲକ୍ଷ୍ମୀ, ଗାଁ ଗାଁରେ ଲକ୍ଷ୍ମୀ।
ଇଏ ଆମ ଗର୍ବ ସମସ୍ତଙ୍କ ପାଇଁ। 5 ଟଙ୍କାରେ ଗାଁ ଲୋକମାନେ ବ୍ଲକ, ତହସିଲ, ଜିଲ୍ଲା ହେଡ଼କ୍ୱାର୍ଟରକୁ ସବୁ ଆସିବେ। ଇଏ ନିଶ୍ଚିତ ଭାବେ ଆମ ପାଇଁ ଖୁସି କଥା ଅଛି, ଗର୍ବର କଥା ଅଛି। ଆପଣ ଦେଖିବେ, ବିଭିନ୍ନ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଚାଷୀ ହୁଅନ୍ତୁ, ମା' ମାନେ ହୁଅନ୍ତୁ, ଯେଉଁମାନଙ୍କ ବି ସହର ଆସିବାର ଯେଉଁ ଦରକାର ଥିଲା, ସେମାନେ ଆସିପାରୁନଥିଲେ, ସେ କମ୍ୟୁନିକେସନ୍ ନଥିଲା। ପୁରା ଗାଁରୁ, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଗାଁ ଗାଁ ଦେଇକି ଆସିବ, ଏଇଟା ନିଶ୍ଚିତ ଭାବେ ଖୁସି କଥା ଅଛି। ଏଇଟା ପ୍ରଥମ ପର୍ଯ୍ୟାୟ, ଏହାପରେ ପୁଣି ଆଉ ଗାଡ଼ି ଦିଆଯିବ। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଏଇଟା ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ମୟୂରଭଞ୍ଜ ଜିଲ୍ଲା ସମେତ 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କ ସହିତ ଆମେ ମୟୂରଭଞ୍ଜବାସୀ ମଧ୍ୟ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାମାନଙ୍କୁ ଯେଉଁ କାମ ଦେଇଛନ୍ତି, ସୁନ୍ଦର ଭାବରେ ସଫଳତାର ସହିତ ମହିଳାମାନେ ତାକୁ କରିଛନ୍ତି ଏବଂ SHG ଗ୍ରୁପ୍ର ଯେଉଁ ଭଉଣୀମାନେ, ତାଙ୍କର ଯେଉଁ ଦକ୍ଷତା ଅଛି ପ୍ରତ୍ୟେକ କାମକୁ କରିବାର, ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ସୁଯୋଗ ଦେଇଛନ୍ତି ଏବଂ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ହିସାବରେ ନିଶ୍ଚିତ ଭାବରେ SHG ଗ୍ରୁପ୍ର ଯେଉଁ ଭଉଣୀମାନେ ଅଛନ୍ତି, ମା' ମାନେ ଅଛନ୍ତି, ସମସ୍ତେ ସୁନ୍ଦର ଭାବରେ ଲକ୍ଷ୍ମୀ ବସ୍ର ପରିଚାଳନା କରିବେ ଏବଂ ପ୍ରତ୍ୟେକ ଦୁର୍ଗମ ଅଞ୍ଚଳ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ସହିତ, ସହରାଞ୍ଚଳ ସହିତ ଯୋଡ଼ି ହେବ ଏବଂ ସମସ୍ତେ ଯେଉଁ ତାଙ୍କର ବ୍ୟବସାୟ କରିବା କଥା ଚିନ୍ତା କରିଛନ୍ତି, ପ୍ରତ୍ୟେକ ମା' ମାନେ ଯେଉଁ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ବ୍ୟବସାୟ କରିକି ତାଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼।
ନମସ୍କାର, ମୋ ନାଁ ମିନତୀ ବେହେରା, ମୋର ବ୍ଲକ ମରଡ଼ା, ଜିପି ସାନମୁଣ୍ଡାବଣି। ବହୁତ ଖୁସି, କାରଣ ଯେହେତୁ ମୁଁ ଗୋଟେ ଝିଅ ତ କଣ୍ଡକ୍ଟର କାମ ପାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି, ନିଜକୁ ବହୁତ ଗର୍ବ ଫିଲ୍ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପୋଗି ମାଣ୍ଡି। ଆମର ବ୍ଲକ ହେଉଛି ମରଡ଼ା, ଜିପି ହେଉଛି ଚିକଟାମାଟିଆ। ବହୁତ ଖୁସି ଅଛୁ, ଯେହେତୁ ଆମେ ଗୋଟେ ଝିଅ, ମାନେ ମହିଳା ହେଇକି ଆମେ ଗୋଟେ କଣ୍ଡକ୍ଟର ହେଇପାରୁଛୁ, 2 ପଇସା ଆମେ ଇନକମ୍ କରିପାରୁଛୁ। ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ମିଶନ ଶକ୍ତି ଫେଡେରେସନକୁ, ଯେହେତୁ ସେମାନେ ଆମକୁ ସିଲେକ୍ଟ କରିକି ଆମେ କଣ୍ଡକ୍ଟର ପାଇଁ ସୁଯୋଗ ଦେଇଛନ୍ତି, ଗୋଟେ କଣ୍ଡକ୍ଟର ହେବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତାଙ୍କ ପାଇଁ ଆଜି ଆମେ ଏଇ ଷ୍ଟେଜରେ ପହଞ୍ଚି ପାରିଛୁ।
ଦେଖନ୍ତୁ, ଆଜି ମୟୂରଭଞ୍ଜ ଜିଲ୍ଲାରେ ଲକ୍ଷ୍ମୀ ବସ ଶୁଭାରମ୍ଭ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମେ ବହୁତ ଖୁସି ଅଛୁ। ମା ମାନେ ଆଜି SHG ରୁ SME ହେଇପାରିଛନ୍ତି, ମା ମାନେ ସଶକ୍ତିକରଣ ହେଇପାରିଛନ୍ତି, ମା ମାନେ ସ୍ୱାବଲମ୍ବୀ ହେଇକିନା ଦୁବାଇ ଯାଇଛନ୍ତି। ତେଣୁ ଆଜି ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମରଡ଼ା ଫେଡେରେସନ ମିଶନ ଶକ୍ତି ଦାୟିତ୍ୱ ବହନ କରିଛି, ମହିଳା କଣ୍ଡକ୍ଟର ସେ ରଖିଛି। ତେଣୁ ଆମେ ମାନେ ବହୁତ ଏକ୍ସାଇଟେଡ ଅଛୁ। 5 ଟଙ୍କାରେ ମା ମାନେ ଯାଇପାରିବେ, ଜିପିରୁ ବ୍ଲକକୁ ମାର୍କେଟିଂ କରିପାରିବେ, ଷ୍ଟୁଡେଣ୍ଟ ମାନେ 5 ଟଙ୍କାରେ କଲେଜ ଯାଇପାରିବେ। ଆମେ ବହୁତ ଆଶାବାଦୀ।
ଚାହିଁଥିଲୁ ଯେ ଏବେ କେବେ ହବ, ଆମ ମୟୂରଭଞ୍ଜ ଜିଲ୍ଲାରେ କେବେ ହବ, ଲକ୍ଷ୍ମୀ ଆସିବ, ଆମେ ଲକ୍ଷ୍ମୀ, ଆମ ଘରେ ଘରେ ଲକ୍ଷ୍ମୀ, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଶକ୍ତି ମିଶନ ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ 5T ଅଧ୍ୟକ୍ଷ ମଧ୍ୟକୁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି କମିଶନର ମ୍ୟାଡାମକୁ, ଯାହା ପାଇଁ ଆମ ପାଇଁ ସେ ଯୋଜନା ପରେ ଯୋଜନା କରୁଛନ୍ତି। ନିକଟରେ ଆପଣ ଦେଖିବେ ଭାଷା ସମ୍ମିଳନୀ ହେଇଛି, ସେଇ ମହିଳାମାନେ ଭାଷାରେ କବିତା ପାଠ କରିଥିଲେ, ଆୱାର୍ଡ ପାଇଥିଲେ, ସମ୍ମାନିତ ହେଇଥିଲେ, କଳାରେ ସମ୍ମାନିତ ହେଇଥିଲେ। ପୁଣି ଏବେ ଘରେ ଘରେ ଲକ୍ଷ୍ମୀରେ ସମ୍ମାନିତ ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।